ସାଇରାମ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରୀମତୀ ହାଣ୍ଡିଶାଳକୁ ସ୍ୱାଗତ। ମୁଁ ଆଜି ଗୋଟେ ଆଚାର ଦେଖାଉଛି। ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ଆଉ କଞ୍ଚା ଆମ୍ବ, ଟିକେ ଅଧା ପାଚିଲା ଆମ୍ବ ଆଉ କଞ୍ଚା ମସଲା, କଞ୍ଚା ତେଲ, କଞ୍ଚା ଗୁଡ଼ରେ ମୁଁ ଆଜି ଗୋଟେ ଆଚାର ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆମ୍ବ ଅଳ୍ପ ଟିକେ ପାଚିଛି ଆଉ ଗୁଡ଼, କଞ୍ଚା ଗୁଡ଼ ଦେଖନ୍ତୁ, କଞ୍ଚା ତେଲ ଦେଖନ୍ତୁ। ଏ ଆମ୍ବ, ଇଏ ହଳଦୀ ଅଧା ଚାମଚ ଦେବେ। ଅଧା କିଲୋ ଆମ୍ବ, ଭୁଲି ଯାଇଛି, ଅଧା କିଲୋ ଆମ୍ବରେ ଅଳ୍ପ ଟିକେ ହଳଦୀ ଦେବେ ଆଉ ଲଙ୍କାଗୁଣ୍ଡ ଅଧା ଚାମଚ ଦେବେ। ଆପଣମାନେ ଯଦି ରାଗ ଖାଇବେ ଅଧିକା ଦେବେ, ନହେଲେ ଛୁଆ ପିଲା ଖାଇବେ, କ'ଣ କରିବ, ଦେଖିକି ସ୍ୱାଦ ଅନୁସାରେ ଦେବେ। ଆଉ ଏତିକି ହେଉଛି ହେଙ୍ଗୁ, କଞ୍ଚା ହେଙ୍ଗୁ ଆଉ କଞ୍ଚା ମେଥି ଦେଖନ୍ତୁ, କଞ୍ଚା ମେଥି। ଆଉ ଏଇଟା ଲଙ୍କା ଗୁଣ୍ଡ, ସେ କଲର୍ ବାଲା ଲଙ୍କା। ଏଇଟା ଜୁଆଣି ଅଧା ଚାମଚ ଦେବେ, କଞ୍ଚା ଜୁଆଣି। କଞ୍ଚା ସୌମ୍ପ ଅଧା ଚାମଚ, ଟିକେ ଅଧିକା ଦେଇପାରନ୍ତି। ଆଉ ଏତିକ ସବୁ କଞ୍ଚା ଗୁଡ଼ ଦେଖନ୍ତୁ, କଞ୍ଚା ଏତିକ ସବୁ ରହିଲା। ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବା ଆମ୍ବଟା। ଦେଖନ୍ତୁ, ମେଥି, ସୌମ୍ପ ଟିକେ ଦରଦର ଖଣ୍ଡ କରିବେ, ବେଶୀ ଗୁଣ୍ଡ କରିବେନି, କାରଣ ପିତା ପିତା ହେଇଯାଇପାରେ। ଦେଖନ୍ତୁ କଞ୍ଚା ଆମ୍ବ। ଦେଖନ୍ତୁ ଆମ୍ବ, କଞ୍ଚା ଆମ୍ବ। ଫାଷ୍ଟ ତେଲ ଦେବା, 200 ଗ୍ରାମ ତେଲ। ଗୁଡ଼ 200 ଗ୍ରାମ। କାରଣ ଆମ୍ବ ଟିକେ ଖଟା ଅଛି, ସେଥିଲାଗି 200 ଗ୍ରାମ ଦେଇଛି ଗୁଡ଼। ଯଦି ମିଠା ଆମ୍ବ କରନ୍ତି ଅଳ୍ପ ଦେଖିକି ଦେବେ, ଆଉ ଚିନି ଦେଇପାରନ୍ତି, ଗୁଡ଼ ବି ଦେଇପାରନ୍ତି। ଦେଖନ୍ତୁ, ମେଥି ଆଉ ସୌମ୍ପ କଞ୍ଚା। ଏଇଟା ମିର୍ଚା ଗୁଣ୍ଡ। ହେଙ୍ଗୁ ଅଧା ଚାମଚ କମ୍ ଟିକେ ଦେବେ। ଆଉ ହଳଦୀ ଗୁଣ୍ଡ ଟିକେ ଦେବା କଥା ଦେଇଦେବେ। ଆଉ କାଶ୍ମୀରୀ ଲଙ୍କା, କଲର୍ ଦେଖାଯିବ, ଟିକେ ସୁନ୍ଦର ଲାଗିବ। ଜୁଆଣି ଗୋଟା, ତାକୁ ଗ୍ରାଇଣ୍ଡିଙ୍ଗ କରିବେନି। ଲୁଣ ଅଧା ଚାମଚ ଅଧିକା ଟିକେ ଦେଇଦେବେ। ଆଉ ତାପରେ ଫେଣ୍ଟିବେ। ଏବେ ମିଶିଗଲା। ଏବେ କାଚ ଜାର୍ରେ ମିଶିଗଲା, ଗୁଡ଼ଟା ଖାଲି ଅଛି। କାଚ ଜାର୍ରେ ଦେଇ ଖରାରେ ଦେଲେ ଗୁଡ଼ଟା ତରଳିକି ଠିକ୍ ହେଇଯିବ, କିନ୍ତୁ ଖରାରେ ତାକୁ 4-6ଟା ଖରା ତାକୁ ଦେବାକୁ ପଡ଼ିବ। ଗୁଡ଼ଟା ମିଶିବ, ଆମ୍ବଟା ଜରିଯିବ ପୁରା। ଖୋଲା କରିବେନି, ଠିପି ସହିତ ଖରାରେ ଦେବେ। ତାପରେ ମଝିରେ ମଝିରେ ଟିକିଏ ଛୋଟ ଚାମଚରେ ଟିକେ ଘାଣ୍ଟି ଦେଉଥିବେ। ଆଉ ହେଇଗଲା, ପ୍ରସ୍ତୁତି ହେଇଗଲା। ଏବେ ଢାଙ୍କୁଣୀ ଦେଇ ଦେଇକି ରଖିବା। ସକାଳୁ ଖରାରେ ଦେଲେ ଠିକ୍ ଆସିବ। ଦେଖନ୍ତୁ, କରନ୍ତୁ, ଖାଆନ୍ତୁ। ଲାଇକ୍ କରନ୍ତୁ, କରନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଭିଡ଼ିଓ ଟିକେ, କମେଣ୍ଟ କରନ୍ତୁ।